ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଦିବ୍ୟାତ୍ମନ, ଜୀବନରେ, ପ୍ରତ୍ୟେକଙ୍କର ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି। ଗୁରୁ ବିନୁ ଭବ ସିନ୍ଧୁ ତରଇ ନ କୋଇ। ସନ୍ଥ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ ମହାଗ୍ରନ୍ଥରେ କହିଲେ ଯେ ଗୁରୁଙ୍କ ବିନା ଏ ଭବ ସମୁଦ୍ରକୁ, ଭବ ବାରିଧିକୁ, ଭବ ଜଳଧିକୁ, ଭବ ପାରାବାରକୁ କେହି ହେଲେ ପାରି ହୋଇ ପାରିବେ ନାହିଁ। କାରଣ ଭବସାଗରକୁ ପାରି ହେବା ପାଇଁ ଗୁରୁଙ୍କର ପାଦ ହେଉଛି ନୌକା ସଦୃଶ। ସେଦିନ ଚିତ୍ରକୂଟରେ ପରମାତ୍ମା ରାମଚନ୍ଦ୍ର ବିରାଜମାନ କରିଥାନ୍ତି ଜନକ ନନ୍ଦିନୀ ମା ଜାନକୀଙ୍କର ସହିତ। ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ମା ଜାନକୀ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ପ୍ରକୃତରେ ମୋର ପାଦ ବହୁତ ସୁନ୍ଦର। ହସିଦେଲେ ପରମାତ୍ମା ରାମଚନ୍ଦ୍ର, କହିଲେ, ସୀତେ, ମୋର ପାଦ ସୁନ୍ଦର। ମା ଜାନକୀ ଏବଂ ପରମାତ୍ମା ରାମଚନ୍ଦ୍ରଙ୍କର ଏଇ କଥୋପକଥନ, ମା ଜାନକୀ କହୁଥାନ୍ତି ମୋର ପାଦ ସୁନ୍ଦର, ପରମାତ୍ମା ରାମଚନ୍ଦ୍ର କହୁଥାନ୍ତି ମୋର ପାଦ ସୁନ୍ଦର। ପହଞ୍ଚିଲେ ଲକ୍ଷ୍ମଣ, ପଚାରିଲେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, କହିଲୁ ଦେଖି, ପ୍ରକୃତରେ ମୋର ପାଦ ସୁନ୍ଦର ନା ତୋ ଭାଉଜର ପାଦ ସୁନ୍ଦର? ତ୍ରିଶଙ୍କୁ ଅବସ୍ଥାରେ ପଡ଼ିଗଲେ ଲକ୍ଷ୍ମଣ ଲାଲ। କହିଲେ, ଭାଇ, ପ୍ରକୃତରେ ଗୁରୁଙ୍କର ପାଦ ହଉଛି ସୁନ୍ଦର, ପ୍ରକୃତରେ ଗୁରୁଙ୍କ ପାଦ ସୁନ୍ଦର, ଗୁରୁ ବଶିଷ୍ଠଙ୍କର ପାଦ ସୁନ୍ଦର। କଥାଟି ସବୁଆଡ଼କୁ ପାଇଲା। ଗୁରୁପଦ ନଖମଣି ଚନ୍ଦ୍ରିକା ପ୍ରକାଶ, ଯାକେ ଉର ବସେ ତାକେ ମୋହ ତମ ନାଶ। ଯାହାର ହୃଦୟରେ ଗୁରୁଙ୍କର ପାଦର କଠୁ ସ୍ଥାନ ପାଇଛି, ସେହି ହେଉଛି ଏ ଜଗତରେ, ଏ ପୃଥିବୀରେ, ଏ ସଂସାରରେ ଧନ୍ୟ। ସେଦିନ ଗୁରୁ ଠିଆ ହେଇଛନ୍ତି ଏବଂ ଭଗବାନ ଗୁରୁଙ୍କ ସହିତ ବିରାଜମାନ କରିଛନ୍ତି। ଶିଷ୍ୟଟି ପହଞ୍ଚିଲା, କାହାକୁ ଆଗ ନମସ୍କାର କରିବ? ଗୁରୁ ଅଛନ୍ତି ଏବଂ ଗୋବିନ୍ଦ ଅଛନ୍ତି। ଏଭଳି କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ପଡ଼ିଥିବା ସମୟରେ ଗୋବିନ୍ଦ ପରମାତ୍ମା ଶିଷ୍ୟଟିକୁ ବତାଇଦେଲେ, ଗୁରୁ ଗୋବିନ୍ଦ ଦୋନୋ ଖାଡ଼େ କାକୁ ଲାଗୋ ପାଏ, ବଲିହାରି ଯାଉ ଗୁରୁ କି ଜିହ୍ନି ଗୋବିନ୍ଦ ଦିଏ ବତାଏ। ଗୋବିନ୍ଦ କହିଲେ, ପରମାତ୍ମା କହିଲେ, ବଲିହାରି ଯାଉ ଗୁରୁ କି, ଗୁରୁଙ୍କର ଶରଣାପନ୍ନ ହେଇଯା, ଗୁରୁଙ୍କର ଶରଣାପନ୍ନ ହେଇଯା। ତାହେଲେ ଗୁରୁଙ୍କ ପାଖରୁ ମିଳେ କଣ? ଗୁରୁଙ୍କ ପାଖରୁ କଣ ଆବଶ୍ୟକତା ରହିଛି ଶିଷ୍ୟର? ଗୁରୁ ନ କଲେ ତ ଚଳନ୍ତା। ଗୋଟେ ସୁନ୍ଦର କଥା ଆସେ, ଜଣେ ସେଠ ଥିଲେ, ଭାରି ଆତ୍ମଗର୍ବୀ। ଧନ ସମ୍ପତ୍ତି, ଘର, ଗାଡି ମଟର, ବ୍ୟାଙ୍କ ବାଲାନ୍ସ କୋଉଥିରେ ଅଭାବ ନଥାଏ ସେଠଙ୍କର। ଭାରି ଆତ୍ମଗର୍ବୀ, ଧରାକୁ ସରା ମନେ କରନ୍ତି।
ଏକଥା ଦେଖି ଦେଖି ତାଙ୍କର ପିତା, ଯିଏକି ଜଣେ ଧର୍ମପରାୟଣ ବ୍ୟକ୍ତି, ଦିନେ ପୁତ୍ରକୁ କହିଲେ, ପୁତ୍ର, ତୋର ଗୁରୁଙ୍କର ଶରଣାପନ୍ନ ହେବାର ଆବଶ୍ୟକତା ରହିଛି, ତେଣୁ ମୁଁ ତୋତେ ନେଇ ଜଣେ ଗୁରୁଙ୍କ ନିକଟକୁ ଯିବି। ପୁଅ ପଚାରିଲା, ସେଠଜୀ ପଚାରିଲେ, କହିଲେ, ପିତା, ମୋ ପାଇଁ ଗୁରୁଙ୍କର କଣ ଆବଶ୍ୟକତା ରହିଛି? ମୋ ପାଖରେ କଣ ବା ନାହିଁ? ତଥାପି ପିତା କହିଲେ, ପୁତ୍ର, ଗୁରୁଙ୍କ ନିକଟକୁ ଯିବାର ଆବଶ୍ୟକତା ରହିଛି, ଆଉ ସେ ଗୁରୁଙ୍କ ନିକଟକୁ ତୁ ମୋ ସହିତ ଯିବୁ। ପିତା ପୁତ୍ର ଦୁଇ ଜଣ ଯାକ ଦିନେ ପ୍ରତ୍ୟୁଷରୁ ଗୁରୁଙ୍କ ନିକଟକୁ ବାହାରି ପଡ଼ିଲେ। ଜଙ୍ଗଲ ପାଖ ଗ୍ରାମଠାରୁ ଅନତି ଦୂରରେ ଗୋଟିଏ କ୍ଷୁଦ୍ର କୁଟୀରରେ ବସିଛନ୍ତି ଗୁରୁ। ଅତି ସାଧାରଣ ମାମୁଲି ଲୋକ ଭଳି ଜଣାପଡୁଛନ୍ତି। ସେଠଜୀଙ୍କର ପିତା ତାଙ୍କର ପାଦବନ୍ଦନା କଲେ। ଅତି କୁଣ୍ଠାର ସହିତ ପୁତ୍ର ଅର୍ଥାତ୍ ସେଠଜୀ ପିତା ନମସ୍କାର କରିଛନ୍ତି, ଗୁରୁଙ୍କର ପାଦବନ୍ଦନା କରିଛନ୍ତି। ତାଙ୍କୁ ଗୁରୁଙ୍କର ପାଦବନ୍ଦନା କରିବା ଭାବି ତାଙ୍କର ପାଦବନ୍ଦନା ମଧ୍ୟ କରିଥିଲେ। ପାଦବନ୍ଦନା କରିବା ପରେ ସେଠଜୀ ଗୁରୁଙ୍କୁ ପଚାରିଲେ ଯେ, କହିଲେ ଦେଖି, ମୋ ପାଖରେ ତ କୌଣସି ଜିନିଷର ଅଭାବ ନାହିଁ, ଘର, ଗାଡି, ମଟର, ଟଙ୍କା, କୋଉଥିରେ ଅଭାବ ନାହିଁ, କିନ୍ତୁ ମୋର ପିତା ଆପଣଙ୍କ ନିକଟକୁ ମୋତେ ନେଇ ଆସିଛନ୍ତି, ଏହା କହିଛନ୍ତି ଯେ ମୋ ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି ବୋଲି। ସ୍ମିତ ହସି ଗୁରୁ ଗୋଟେ ସୁନ୍ଦର କଥା କହିଲେ। କହିଲେ, ସେଠଜୀ, ଆପଣଙ୍କ ପାଖରେ ମଣିଷ ତିଆରି ପ୍ରତ୍ୟେକ ଜିନିଷ ରହିଛି, ମଣିଷ ତିଆରି ପ୍ରତ୍ୟେକ ଜିନିଷର ଅଧିକାରୀ ଆପଣ ହୋଇପାରିଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଅଭାବ ରହିଛି ତିନୋଟି ଜିନିଷ। ସେ ତିନୋଟି ଜିନିଷ କୌଣସି ମଣିଷ ଦ୍ୱାରା ସୃଷ୍ଟି କରାଯାଇ ନାହିଁ ବା କୌଣସି ମଣିଷ ଆପଣଙ୍କୁ ସେ ତିନୋଟି ଜିନିଷ ପ୍ରଦାନ କରିପାରିବ ନାହିଁ। ସେ ତିନୋଟି ଜିନିଷ ହେଉଛି ଯେ ଗୋଟିଏ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ, ଗୋଟିଏ ହେଉଛି ଆପଣଙ୍କର ମାନସିକ ଶାନ୍ତି ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ଆୟୁଷ। ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ତାହା ଆପଣଙ୍କର ହାତରେ ନାହିଁ। ଆପଣ ଯେତେ ଚେଷ୍ଟା କଲେ, ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଆପଣ ନିଜକୁ ସୁସ୍ଥ ରଖିବେ ଏକଥା ନିଶ୍ଚିତ ଭାବରେ କେହି କହିପାରିବେ ନାହିଁ। ଆଉ ରହିଲା ଶାନ୍ତି। ଜୀବନରେ ଶାନ୍ତି କେବେ ହେଲେ କୌଣସି ଭୌତିକ ଜିନିଷରୁ ମିଳେ ନାହିଁ, ଯେଉଁ ଭୌତିକ ଜିନିଷ ଗୁଡ଼ିକର ଅଧିକାରୀ ହେଉଛନ୍ତି ଆପଣ। ଏବଂ ତୃତୀୟ କଥାଟି ହେଉଛି ଆୟୁଷ। ଆପଣଙ୍କର ଆୟୁଷ ଆପଣଙ୍କ ହାତରେ ନାହିଁ। କେତେବେଳେ ଆୟୁ ନଶ୍ୟତି ପଶ୍ୟତାଂ ପ୍ରତିଦିନ ଯାହାତି କ୍ଷୟଂ ଯୌବନ। ପ୍ରତି ମୁହୂର୍ତ୍ତରେ ମଣିଷ ପାଦେ ପାଦେ ମୃତ୍ୟୁ ଆଡ଼କୁ ଅଗ୍ରଗତି କରୁଛି। କେତେବେଳେ କୋଉ ମୁହୂର୍ତ୍ତରେ ଜୀବନ ଦୀପ କାହାର ନିର୍ବାପିତ ହୋଇଯିବ, ସେ କଥା କେହି କହିପାରିବେ ନାହିଁ। ତେଣୁ ସ୍ୱାସ୍ଥ୍ୟ, ଶାନ୍ତି ଏବଂ ଆୟୁଷ ଯାହା ମଣିଷ ସୃଷ୍ଟ ନୁହେଁ, ଯାହା ଭୌତିକ ନୁହେଁ, ତାହା ଆପଣଙ୍କ ନିକଟରେ ନାହିଁ। ଏ କଥା ଚେତେଇ ଦେବା ପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।